तो चलिए शुरू करते हैं।
ତ ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋଟୋ ବ୍ଲଗର ଆଶିଷ, ମୋର ଏଇ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନର ପାଗ ଏମିତି କିଛି ରହିଛି, ଭ୍ୟୁ ବର୍ଷା ବର୍ଷା ଟିକେ ଟିକେ ରହିଛି। ତ ଟାଇମ୍ ହେବ 2:50 ପାଖାପାଖି। ତ ଆମେ ଆସିଛୁ ହଦଗଡ଼ ବୁଲିବା ପାଇଁ ଏପଟେ ରୋଡ଼ରେ। ତ ଯେମିତିକି ଦେଖିପାରୁଥିବେ, ତ ବର୍ତ୍ତମାନ ଏ ରୋଡ଼କୁ ଗଲେ ଆପଣମାନେ ଦେଖିତେ ପାଇବେ ଛେନାପତି, ଆନନ୍ଦପୁର। ତ ଏପଟେ ଦେଖିତେ ଗଲେ ଆପଣମାନେ ଆଗରପଡ଼ା ପାଇପାରିବେ। ତ ଯେମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ ଗାଇଜ୍, ହଦଗଡ଼ରୁ ବୁଲି ଆସିବା। ତ ଚାଲନ୍ତୁ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲୁ। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କିଛି ମୁଁ କହୁନି। ତ ଗାଇଜ୍, ରୋଡ଼ରେ ମଜା ନିଅନ୍ତୁ ଆଉ ଏ ପାହାଡ଼ର ମଜା ନିଅନ୍ତୁ। ଏପଟରେ ଯେମିତି ଦେଖିପାରୁଥିବେ, ଏଇପଟରେ ପୁରା ପାହାଡ଼ଟି ରହିଛି।
कौन है ये लोग? कहां से आते हैं ये?
ତ ଚାଲ, ବ୍ଲଗରେ ଆସିଗଲ। ତ ଗାଇଜ୍, ଦେଖନ୍ତୁ ରୋଡରେ ମଜା। ତ ଦୂରରୁ ଦେଖନ୍ତୁ କେମିତି ଭ୍ୟୁ ଆସୁଛି ଭାଇ, ଖତରନାକ। ଆଗରେ ହମ୍ପସ ଥିବ, ଦେଖିକି। ଏଠି ନଥିବ, ଆଉ ଟିକେ ଦୂରରେ ଥିବ। ଏଠିକି ଆସିବ, ପୁରା ଥଣ୍ଡା ଲାଗିବ। ଏଇଠୁ ବାହାରି ଯିବ, ସେ ଯୋଉ ଆଉ ଟିକେ ଆଗକୁ ପଳେଇବୁ, ପୁରା ଗରମ ଲାଗିବ ଏଠି। ଏଇ ଜାଗାଟା ଥଣ୍ଡା ଲାଗିବ। ସେଣି ଟିକେ ପଳେଇବୁ ଭାଇ, ଜୋରେ ଗରମ ଲାଗିବ। ଏତେ ତରତର କଣ ପାଇଁ? ଭାଇ, ହରର ଭଳିଆ ହେଇଛି ବେ। ମଧୁବନ ଭାଇ, କି କି ଜାଗା ଏଠି। ତ ଗାଇଜ, ଏ ଜାଗାର ଏ ଯୋଉ ରୋଡରେ ମଜା ନିଅନ୍ତୁ। ତ କେମିତି ଦେଖାଯାଉଛି କୁହନ୍ତୁ। ଚେକ୍ ପୋଷ୍ଟ ଆଗରୁ ପଡୁଥିଲା ଏପଟେ, ଆଉ ଯାଇ ହବନି କି କିଛି କରିହବନି। ଧର ହାତୀ ଫାତି ଆସିଥିବେ ତ ଏଠି ପକେଇଦେବେ, ଆଉ ଯିବନି ସେଣିକି, ମାନେ ରେଡ୍ ଆଲର୍ଟ।
ହାତୀ କଣ ଦନ୍ତା ହାତୀ ଆସନ୍ତି?
ହଁ, ଦନ୍ତା ହାତୀ ହିଁ ଆସନ୍ତି ଏପଟକୁ। ଏବେ ସିନା ଆସୁନାହାନ୍ତି, ଏଇ କିଛି ସବୁ ଆସିନାହାନ୍ତି, କିନ୍ତୁ ଆସିଥିଲା ଗୋଟେ, ତାକୁ ମାରିଦେଲେ ବା ଶୋଷରେ ନା କାନପୁରରେ ମାରିଦେଲେ ତାକୁ। ମଝିରେ ମରିଯାଇଥିଲା। ଆମେ ଯେତେବେଳେ କଲେଜରେ ଥିଲେ କି ନା ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ସେତିକାବେଳେ ମୁଁ ଜାଣିଲି ଯେ ସକାଳୁ ସକାଳୁ ଯେ ହାତୀକି ମାରି ଦେଇଛନ୍ତି କାନପୁର ପାଖରେ। ତ ଗାଇଜ୍, ଭ୍ୟୁର ମଜା ନିଅନ୍ତୁ। ଦେଖନ୍ତୁ, ଆମେ ଉଞ୍ଚାରେ ଅଛୁ, ଉପରେ ପାହାଡ଼। ପାହାଡ଼ ରାସ୍ତାରେ ହିଁ ଆମେ ଯାଉଛୁ। ତ ସେ ଉପରେ ଅଛି, ଆମେ ତଳେ ଅଛୁ। ତ ଆସିଗଲା ହଦଗଡ଼, ତ ହଦଗଡ଼ ମାର୍କେଟ। ଚାଲ, ଟିକେ ରୋଡ ଖରାପ ଅଛି, ଆଉ କିଛି ନୁହଁ, ଟିକେ ଟିକେ ରୋଡ ଖରାପ ଅଛି। ତ ହେଇଯିବ, ଏଙ୍କର କାମ ହେଇଯିବ। ଏଙ୍କ ସରକାର ଅଛି, ଏଙ୍କର କାମ ହେଇଯିବ, କିନ୍ତୁ ଆମ ଭଳିଆ ଆଉ ହବ ନା। ହଁ, ଏଙ୍କର ଭାଇ ମାନେ ମାସକର ଗୋଟେ ଗୋଟେ ରାସ୍ତା। ତ ଇଏ ହଦଗଡ଼ ମାର୍କେଟ। ମାର୍କେଟ ବୋଲି କ'ଣ, ଏଠି ଖାଲି ଚାରି ପାଞ୍ଚଟା ଦୋକାନ। କ'ଣ ହେଲା ଭାଇ? କାମ ଦେଖିକି ତ ଯାଉଛି, ଏତିକି ସମୟ ଲାଗୁଛି।
ଏଟା ଫୁଲ ଲୋଡ।
ହଁ, ମାନେ ଲୋଡ଼ରେ ଅଛନ୍ତି, ଜଣା ପଡ଼ିଯାଉଛି। ତ ଏମିତି କିଛି ରହିଛି ହଦଗଡ଼ ମାର୍କେଟର ଦୋକାନ। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମର ହଦଗଡ଼ ଡ୍ୟାମ୍ ଉପରକୁ ଏଣ୍ଟ୍ରି ଚାଲିଲା। ତ ଏମାନେ ଯାଇଥିଲେ ମାଛ ଧରିକି ଆସିଲେ ବୋଧେ। ତ ଟର୍ନିଂ ଅଛି। ତ ଏଇଠି ଆମେ ହାତୀ ଦେଖିଥିଲେ, ଏଇ ଜାଗାରେ, ଏଇ ଯୋଉ ଜାଗାରେ ଅଛି, ଏଇ ଜାଗାରେ ଆମେ ହାତୀ ଦେଖିଥିଲୁ ମଝିରେ। ହଁ, ପୋଷ୍ଟର ବି ଅଛି, ଆପଣମାନେ ଦେଖନ୍ତୁ, ଜୁମ୍ କରିକି ଏ ଏରିଆ ଗିଅର ଡାଉନ୍ କର। ତ ଏମିତି କିଛି ରହିଛି। ତ ଚାଲନ୍ତୁ। କାଇଁ ଯେ ଚଷମା ନା କଣ ଭାଇ? ଭାଇ, ये छपरी का प्रो मैक्स। मैं तो चश्मा निकाल लेता हूँ। ତ ଗାଇଜ, ହଦଗଡ଼ ଆସିଗଲା, ଆସିଗଲା, ଆସିଗଲା। ତ ଦେଖନ୍ତୁ, ତ ନେକ୍ସଟ କୋଉ ଜାଗା ଯିବା ଭାଇ, କମେଣ୍ଟରେ କୁହନ୍ତୁ। ତ ସେଇ ଜାଗାକୁ ଯାଇ ଭିଜିଟ୍ କରି ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ତ ସିନେମେଟିକ୍ ବି ଭିଡ଼ିଓ ଆଣିବି, ତ ଏମିତି ବି ଭିଡ଼ିଓ ଆଣିବି। ତ ଚାଲନ୍ତୁ। ଖତରନାକ ଭିଉ ବେ ଭାଇ, ବାଦଲରେ ଦେଖ ବେ, ଏମିତି କ'ଣ ରହିଛି ବେ ଆଜି? ଏତେ ଥର ଆସିଲେଣି, ଏମିତି କିଛି ରହିନାହିଁ।
କେବଳ ବର୍ଷା ପାଇଁ ଏମିତି ରହିଛି। ଦେଖନ୍ତୁ, ଉପରୁ କିଛି ଭ୍ୟୁ ଦେଖିଦିଅନ୍ତୁ। ତ ଆମେ ପୁରା ସେ କଣ ପର୍ଯ୍ୟନ୍ତ ଯିବୁ। ସେ କଣ ଯେଉଁ ଦେଖାଯାଉଛି ଛୋଟ ଘରଟା, ସେତିକି ବାଟ ପର୍ଯ୍ୟନ୍ତ ଆମେ ଯିବୁ। ଦେଖିପାରୁଥିବେ ଏମିତି। ଏଇ ଜାଲିଟା ଖସେଇ ଦେଲା କିଏ? ଜାଲିଟା ଖସେଇ ଦେଇଛନ୍ତି।
ପହଁରା ଫହଁରା ଶିଖିନୁ?
ପହଁରା ଶିଖିନୁ? ମୁଁ ଶିଖିଛି, ଯାଉଛି। ତ ଏମିତି କିଛି ରହିଛି ଏପଟରେ ଭ୍ୟୁ। ତ ଯେମିତିକି ଦେଖିପାରୁଥିବେ, ଏଠି କ'ଣ ହୁଏ? ଏଇଟା ତଳକୁ ଯିବା ପାଇଁ, ତଳକୁ ଯାଇକି ଦେଖିବା ପାଇଁ, ମାନେ ପାଣି କେତେ ରହିଛି ଇଏରେ। ଏଟା ଏମିତି ହାଇଠି ଗଲେ ଭଲ ହୁଅନ୍ତା। କି ସ୍ମେଲ୍ ବେ ଏଠି!
ପଚା ପଚା ପାଣି।
ପାଣି କ'ଣ ପଚି ଯାଇଥିବ ନା? ତଳକୁ ଯିବା ନା ଉପରୁ ଆସି ତଳକୁ ଯିବା? ତଳକୁ ଯିବା। ତଳକୁ ଯିବା, ସେପଟରେ ଆସିକି ଯିବା। ସେପଟରେ ସେପଟେ ଯାଇ ସିନେମେଟିକଟା ନେଇ ଆସିକି ତାପରେ ପଳେଇବା। ଦେଖିପାରୁଥିବେ ଯେମିତି ଇଏ ଗୋଟେ ପିଲା ଖରାବେଳେ
बड़ा हरामी हो बेटा।
ଶୋଇବାରେ ନାହିଁ, କିଛି ନାହିଁ, ଚାଲି ଆସିଲା ହଦଗଡ଼ ବୁଲତେ। ଖାଲି ପରୀକ୍ଷା ସରିଲା ମାତ୍ରକେ ହଦଗଡ଼ ବୁଲତେ ପଳେଇ ଆଇଲା। ତ ଗାଇଜ, ଯେମିତିକି ଦେଖିପାରୁଥିବେ, ଏମିତି କିଛି ରହିଛି ଭ୍ୟୁ ଆମର ହଦଗଡ଼ରେ। ତ ବର୍ଷା ହଉନି, ମୋତେ ଭଲ ଲାଗୁନି। ତ ବର୍ଷା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ସେଠି ବସିଛି ଆମ ଅମିୟ, ତ ତାର ମୋର ଆସିଛୁ ଦୁଇ ଜଣ। ତ ଆଜି ବାସୁ ନାହିଁ, ବାସୁ ପଳେଇଛି ଜବ୍ରେ। ତ ତାକୁ ବାସୁ, ତୁ ଯଦି ଭିଡ଼ିଓ ଦେଖୁଛୁ, ତ ଫାର୍ଷ୍ଟ ସାଲାରୀରେ ଆମେ ଯିବା ଦେଓମାଳି। ବାସ୍, ଦେଓମାଳି ଯିବା ତ ଫାର୍ଷ୍ଟ ସାଲାରୀରେ। ତ ତୁ କେବେ ଇନକମ୍, ମାନେ ତ ଏଇ ଆଜି ଗଲୁ କେତେ ତାରିଖ? ଆଜି କେତେ ତାରିଖ? 6 ତାରିଖ। ଆଜି 6 ତାରିଖ, ଆର 6 ତାରିଖ ହେଲା, ପଇସା ପାଇଲେ ଯିବା।
मैं क्या करूं फिर, जॉब छोड़ दूं?
ଗାଇଜ, ଏବେ ଆମର ବୁଲାବୁଲି ସରିଗଲା ଏଠି, ତ ଆମେ ଏବେ ପଳେଇବା। ତ ସେ ସେପଟରେ ଚାଲିଛି, ମୁଁ ଏପଟରେ ଚାଲିଛି। ତ ଏ ଭିତରେ କୁକୁର କ'ଣ କରୁଛି? ଗାଇଜ, ଏ ଭିତରେ କୁକୁର କ'ଣ କରୁଛି?
समझ रहे हो? समझ रहे हो आप? समझ रहे हो ना?
ତ ଆସିବେ, ସମସ୍ତେ ବି ଆସିବେ। ସେପଟେ ବି ବାଟ ଅଛି, ବୁଲିକି ଆସୁଛନ୍ତି ଏଇପଟେ ଦେଇକି। ଗଲା ମାନେ ନାମ ନମୁ ଥାଉ। ତ ଚାଲନ୍ତୁ ଯିବା ଗାଇଜ, ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଗାଇଜ, ଯେମିତିକି ଦେଖିପାରୁଥିବେ, ତ ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ତ ଏବେ ଘରକୁ ଯିବା। ତ ବର୍ଷା ବି ଆସିଗଲାଣି ସେପଟେ ଦେଖିପାରୁଥିବେ। ତ ଯିବା ଆମେ ଘରକୁ ଏବେ। ତ ରୋଡ଼ରେ ଯାଉଛି। ତ ଗାଇଜ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାରରେ ମୋତେ ବହୁତ ହି ସାରା ମୋଟିଭେସନ୍ ମିଳୁଛି କିଛି ଜାଗା ଭିଜିଟ୍ କରିବା ପାଇଁ। ତ ଗାଇଜ, କମେଣ୍ଟରେ ବି କହିବେ କେଉଁ ଜାଗା ନେକ୍ସଟ ଯିବା, ତ ମୁଁ ସେ ଜାଗା ଯାଇ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ତ ଗାଇଜ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।